ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଆଜି ଭୋକଲ ଯାହା ହଉ, ଯେଉଁ ଆଜି ମୁଁ କହିଲି ସକାଳୁ କ'ଣ କ୍ଷୀରି ପିଠା ଖାଇବ ନା ଚକୁଳି ପିଠା ଖାଇବ ନା କ'ଣ? ନା, ମୁଁ ମୋର ଗୋଟେ ବଢ଼ିଆ ଜିନିଷଟେ ଖାଇବି। ଶୀତ ଦିନେ କେମିତିଆ ଜିନିଷ ଖାଉଛନ୍ତି ଦେଖନ୍ତୁ। ଆଉ କେମିତି କଲେ ମୁଁ କାକୁଡ଼ି ଖାଇବି, କେମିତି ବନେଇକି ଖାଇବି, ତମେ ବି ସବୁଦିନ ଖାଇବ। ଚାଲନ୍ତୁ ଦେଖନ୍ତୁ ଆଜ୍ଞା, କାକୁଡ଼ି କେମିତି କଟା ଚାଲିଛି। ପୁରା ମାନେ ଫିଲ୍ମ ଷ୍ଟାଇଲରେ, ପୁରା ଦୋକାନୀ ଷ୍ଟାଇଲରେ କଟା ହେଉଛି, ଚାଲିଛି ପୁରା। ଆଉ ଦେଖନ୍ତୁ, ଖାଇବା ଟେକ୍ନିକ୍ ବଢ଼ିଆ ସେ ଜାଣିଛନ୍ତି ପୁରା ସେ ବଢ଼ିଆ ସେ। ଆଗରୁ ବୋଧେ କେଉଁଠି ଦୋକାନ ଫୋକାନ କରିଥିଲେ, ଆଉ ତାଙ୍କୁ ପଚାରିବାକୁ ପଡ଼ିବ ଟିକେ। ଆଉ ବଢ଼ିଆ ଷ୍ଟାଇଲରେ କଟା ହେଉଛି, ଚାଲନ୍ତୁ। ଦେଖନ୍ତୁ, ଆମର କାକୁଡ଼ି ପୁରା ଟେଷ୍ଟ ବଢ଼ିଆ ରେଡ଼ି ହେଇସାରିଲାଣି। କଳା ଲୁଣ, ଆମର ଯେଉଁ ବିଟ୍ ଲୁଣଟା ପକାନ୍ତି ଟେଷ୍ଟ ଲାଗେ ଖାଇବା ପାଇଁ, ସେଇଟା ପଡ଼ୁଛି। ତାପରେ ସବୁ ପ୍ରକାର ମସଲା, ଲଙ୍କାଗୁଣ୍ଡ, ଲୁଣ ବି ପଡ଼ିବ। ପୁରା କାକୁଡ଼ି ଖାଇବା, ଯିଏ ନ ଖାଇବାକୁ ଇଚ୍ଛା ଥିବ ବି ସେ ବି ଖାଇବ, ସତ କଥା। ତାପରେ ଆମର ଲୁଣଟା ପଡ଼ିବ, ଯେଉଁ ଆମର ସାଧା ଲୁଣ ପଡ଼େ, ଲୁଣ। ତାପରେ ଆମର ଲଙ୍କା ଗୁଣ୍ଡ ପଡ଼ିବ। ତାପରେ କାକୁଡ଼ି ଖାଇବା ଟେଷ୍ଟ ପୁରା ଅଲଗା ପ୍ରକାର। ଆପଣମାନଙ୍କର ଖାଇବାକୁ ଇଚ୍ଛା ନଥିଲେ ବି ଶୀତ ଦିନେ ବି କାକୁଡ଼ି ଖାଇପାରିବେ। ଆମ ସାର୍ ରେଡ଼ି କରିବେ ମାନେ ପୁରା ଓକେ। ୱାଓ, ଏ କଲର୍ଟା ତ ଯେମିତି ଦେଖାଯାଉଛି, ପୁରା ଖାଇବାକୁ ଇଚ୍ଛା। ଆଉ ତେଣିକି ଖାଇବା ଦୂରର କଥା। ଆପଣମାନେ କୌଣସି ଜିନିଷ ପକେଇବେନି, ଏମିତି କରିକି ଖାଇବେ। ମୋତେ ଦେଇଛନ୍ତି କାକୁଡ଼ି ଖାଇବା ପାଇଁ, ସେ ଖାଉଛନ୍ତି।
ମୁଁ ବନେଇଲି, ମୁଁ ଖାଇବି ନା ଆଉ। ମୁଁ ବନେଇଲି, କେମିତି ଲାଗୁଛି?